Can't stop thinking of you. I swear it's true. Can't stop thinking of you. I swear it's true. You, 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 you,
ତ ଗାଇସ୍, ଚାଲନ୍ତୁ, ଆଜିର ବ୍ରେକଫାଷ୍ଟରେ ଆମର ହେଇଛି କାଙ୍କଡ଼ ଆଳୁ ଭଜା। ଆଉ କାଙ୍କଡ଼ ଆଳୁ ଭଜା ମୁଁ ଛୁଆବେଳେ ବିଲକୁଲ ବି ଖାଏନି, ବଟ୍ ଏବେ ମୁଁ ଟିକେ ଟିକେ ଖାଇଲିଣି। ଆଉ ଇଏ ହେଲା ଆମର ପରଟା। ତ ମ୍ୟାକ୍ସିମମ୍ ଟାଇମ୍ ତ ରୁଟି ଆମେ ସବୁ ଖାଉ, ବଟ୍ ଦିନେ ଦିନେ ତ ପରଟା ଚଳିଯାଏ। ତ ଆମର ପରଟା ସବୁ ହେଉଛି। ଆଉ ଟାଇମ୍ ଏବେ ହେଲାଣି 9:30। ତ ଆମର ସବୁ ଆମ ଘରେ ମାନେ ଖାଇବାର ସବୁ ଟାଇମିଂ ଥାଏ। ମାନେ ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ 9:30ରୁ 10ଟା ଭିତରେ, ଲଞ୍ଚ ହେଲା 1:30ରୁ 2ଟା ଭିତରେ। ତ ଏଇଟା ଆମ ଛୁଆମାନଙ୍କ ପାଇଁ ହେଉଛି। ତ ଏଇଟା ଆମର ଘି ରୁଟି ହେଉଛି। ସେମାନେ ତ ୟୁଜୁଆଲି ମାନେ ପରଟା ଫରଟା ତ ଖାଇପାରନ୍ତିନି, ଯେହେତୁ ଟାଣ ହେଇଯାଏ ଆଉ ବହୁତ ଟାଇମ୍ ଲଗେଇ ଦିଅନ୍ତି, ପାଖାପାଖି ଅଧଘଣ୍ଟେ କି 45 ମିନିଟ୍। ତା ଦେହରେ ପୁଣି ଫାଳେ ଅଧେ ସବୁ ଛାଡ଼ିବେ। ତ ସେଇ ଯୋଗୁଁ ଏମିତି କିଛି ଆଇଟମ୍ କରିକି ତାଙ୍କୁ ଦିଆଯାଏ, ଯେଉଁଟାକି ଆରାମରେ ଖାଇଦେବେ। ପ୍ରାୟତଃ ସୁଜି, ମ୍ୟାଗି। ତ ଏମିତି ଏବେ ପ୍ରାୟତଃ ମୁଁ ମ୍ୟାଗି ଦେଉନି, ବହୁତ ମ୍ୟାଗି ଖାଉଛି। ମ୍ୟାଗି ବି ଦେହ ପାଇଁ ଭଲ ନାହିଁ। ତ ସେଇ ଯୋଗୁଁ ଅଟା ମ୍ୟାଗି ତ ବିଲକୁଲ ସେ ଖାଇବାକୁ ଭଲ ପାଉନି। ମଇଦା ମ୍ୟାଗି ହେଲେ ମୁଁ ବହୁତ ହି କମ୍ ଦେଉଛି। ତ ଚାଲନ୍ତୁ, ଆପଣ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ବି ହିଟ୍ କରନ୍ତୁ, ଦେନ୍ ଲାଇକ୍ ବି କରନ୍ତୁ ଆଉ ସେୟାର ବି କରନ୍ତୁ। ଏଠି ଦେଖନ୍ତୁ, ଘିଅ ମରା ହେଉଛି। ଘିଅ ମରାଗଲେ କ'ଣ ହୁଏ ନା, ରୁଟି ଟିକେ ସଫ୍ଟ ହେଇଯାଏ, ଯେଉଁଟାକି ଇଜିଲି ସେମାନେ ଚୋବେଇ ଚୋବେଇ ଖାଇପାରିବେ। ତ ତିନିଟା ପରଟା କରାହେଉଛି, 1.5, 1.5 ଖାଇବେ। ଆଉ ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ସେମିତିରେ ବି ଛୁଆବେଳେ ଆମ ଘରେ ସବୁବେଳେ ମୋ ମା' ପରଟା କରେ, ଭଜା କରେ, ବଟ୍ ଏବେ ଆଉ ଟାଇମ୍ ମାନେ ଟାଇମ୍ ବିଲକୁଲ ବି ହେଉନି ଏମିତି ପରଟା ଭଜା କରିକି ଖାଇବା ପାଇଁ। ପ୍ରାୟତଃ ବ୍ରେକଫାଷ୍ଟ ମୁଁ ଅଧା ବେଳେ ଖାଏ, ଅଧା ବେଳେ ଖାଏନି, ଟାଇମ୍ ରୁହେନି। ମୁଁ ଭାବେ ଯେ ବ୍ରେକଫାଷ୍ଟ ମାନେ ଯାହା ବି ଛତୁଆ ଫତୁଆ ହଉ କି ଯେଉଁଟା ମାନେ ଜଲ୍ଦି ହେଇଯାଉଥିବ, ଉପମା ବଗେରା ହଉ କି ଛତୁଆ ହଉ କି ବାସି ରୁଟି ଥିବ ଯଦି, ତାକୁ ଖାଇଦିଏ। ବଟ୍ ପରଟା ଭଜା କରି ଖାଇବା ପାଇଁ ତ ବିଲକୁଲ ବି ଟାଇମ୍ ହୁଏନି। ଆଉ ଦିଶୁ ପଛ, ଦିଶୁର ଏବେ ସ୍କୁଲ ନାହିଁ ବୋଲି ଟିକେ ଟାଇମ୍ ମିଳୁଛି, ବଟ୍ ସ୍କୁଲ ଖୋଲିଲା ମାନେ ମୋତେ ବିଲକୁଲ ବି ଟାଇମ୍ ମିଳିବନି। ତ ଏଠି ଘିଅ ଫିଅ ସବୁ ମରାଗଲାଣି। ତ ଚାଲନ୍ତୁ, ମୁଁ ଅନ୍ୟମାନଙ୍କୁ ସବୁ ବାଢ଼ିକି ଦେଇଦିଏ ପରଟା ସବୁ। ଗରମ ଗରମ ପରଟା ବି ଖାଇଦେଲେ ଭଲ ଲାଗିବ। ତ ଏଇ ଭିଡ଼ିଓଟା ମୁଁ ବହୁତ ଦିନ ହେଲାଣି ସୁଟ୍ ମାନେ ଭିଡ଼ିଓ କରିକି ରଖିଛି, ବଟ୍ ମୋତେ ଟାଇମ୍ ମିଳିନଥିଲା। ଏଡ଼ିଟିଂ କରିଦେଇଥିଲି, ବଟ୍ ଭଏସ୍ ଓଭର୍ ବିଲକୁଲ କରିନଥିଲି। ତ ଆଜି ମୋତେ ଟାଇମ୍ ମିଳିଲା, ତ ଏବେ ମୁଁ ଭଏସ୍ ଓଭର୍ କରିକି ମୁଁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଅପଲୋଡ଼ କରିଦେବି। 2 ଦିନ ହେଲାଣି ଭିଡ଼ିଓ କିଛି ବି ଛାଡ଼ିନି। ଆଉ ତ ଦିଶୁକୁ ତ ମେୟୋନିସ୍ ବିଲକୁଲ ଭଲ ଲାଗେନି ଖାଇବା ପାଇଁ, ତ ଖାଲି ରୁଟି ତାକୁ ଦେଉଛି, ସେ ଖାଉନି। ବଟ୍ ଭଜା ଦେଲେ କି ଭଜା ବିଲକୁଲ ବି ଖାଇବନି। ଭଜାରେ କଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ୁଛି, ମାନେ ଇଏ ରାଗ ଲଙ୍କା ବିଲକୁଲ ବି ପଡ଼ୁନି, ତଥାପି ଭଜା ଖାଉନି। ହେଲେ ବି ମୁଁ ତାକୁ ଜବରଦସ୍ତି ଭଜା ଟିକେ ଦେଉଛି। ଖାଲି ରୁଟି କିଏ ଖାଏ? ହେଲେ ଦିଶୁ ଖାଇବ, ଖାଲି ରୁଟି ଖାଇବ, ଖାଲି ଭାତ ଖାଇବ, ତ ଏମିତି ସବୁ ତାର ଖାଇବା। ତ ସେଇ ଯୋଗୁଁ ଭିଟାମିନ୍ କିଛି ତା ଦେହରେ ରହୁନି। ଆଉ ତ ସେଇ ଯୋଗୁଁ ଏବେ ମୁଁ ତାକୁ ପୁରା ମାନେ ଏବେ ତାକୁ ମୁଁ ଡରେଇବାକୁ ଟିକେ ପଡ଼ୁଛି। ତ ଏବେ ଟିକେ ଆସ୍ତେ ଆସ୍ତେ ଭଜା ଫଜା ସେ ଖାଇଲାଣି, ନହେଲେ ସେ ଆଗରୁ ବିଲକୁଲ ବି ଭଜା ଖାଇବନି। ପଖାଳ ହେଲେ ମାନେ ଖାଲି ପଖାଳ ଖାଇବ। ମୋତେ ସମସ୍ତେ କହିବେ କି ମାନେ ଛୁଆକୁ ଦେଉନି, ନିଜେ ଖାଇଦେଉଛି। ବଟ୍ କେଉଁ ମା' ଛୁଆକୁ ନ ଦେଇକି ଖାଏ? ସେ ଛୁଆ ତ ଖାଉନି, ବଟ୍ ତଥାପି ମୁଁ ତାକୁ ଜବରଦସ୍ତି ଖୁଆଉଛି। ଆଉ ତ ଏମିତି ଖାଇସାରିଲା ପରେ ବହୁତ ସମୟ ପରେ ତାପରେ ଆଉ ତାଙ୍କର ଟିକେ ଆଉ ଟିକେ ବ୍ରେକ୍ ଟାଇମ୍ ହୁଏ, ଯେଉଁଟାକି ସେମାନେ ବିସ୍କିଟ୍ ହଉ କି ଲେଜ୍ ହଉ କି ମାନେ କିଛି ବି ସ୍ନାକ୍ସ ଆଇଟମ୍ ସେମାନଙ୍କୁ ମୁଁ ପୁଣି ନେଇକି ଦିଏ। 9:30ରେ ଯାହା ବି ଯାହା ଖାଇଥିଲେ, 1.5 ରୁଟି ପାଖାପାଖି।
ଗାଇସ୍, ଏବେ ମୁଁ ପୁଣି ପଳେଇ ଆସିଲି। ଗୋଟେ ମୋର ଭିଡ଼ିଓ ଥିଲା, ମାମା ଟିକେ ଗୋଟେ ଭିଡ଼ିଓ ଥିଲା, ଭିଡ଼ିଓ ସୁଟ୍ କରିକି ଏବେ ଆସିଲି। ଆହୁରି ବି କିଛିଟା ମୋର ଅଛି, ଯେଉଁଟାକି ମୁଁ ପରେ କରିବି। ତ ଏବେ ଯାଉଛି, ବହୁତ ଜୋରରେ ଗରମ ଲାଗିଲାନି, ସବୁ ଡ୍ରେସ୍ ଫ୍ରେସ୍ ସବୁ ବାହାର କରିଦେବି। ଆଉ ଆଜି ଆମର ନନଭେଜ୍ ହେଉଛି, ତ କ'ଣ ହେଉଛି ଚାଲନ୍ତୁ କିଚେନକୁ ଯିବା ଆଉ ଦେଖିବା
କ'ଣ ହେଉଛି ଦେଖିବା। ଆରେ ଆରେ ଆରେ, ଚିଙ୍ଗୁଡ଼ି ହେଉଛି। ଆଉ କେତେ ଅଛି? ତୁ ଖାଉଛୁ? ହଁ। ଚିଙ୍ଗୁଡ଼ି ଆଜି ମାଛ ହବ।
ଚିଙ୍ଗୁଡ଼ି ତରକାରୀ ନଡ଼ିଆ ରସ ଦେଇ କଲେ ବଢ଼ିଆ ଲାଗେନି? ମୁଁ ବାଛିଦେବି, ହେଲ୍ପ କରିବେ?
ନାଇଁ।
ରେଡ୍ ରେଡ୍ କ'ଣ ବ୍ଲଡ଼? ହଉ ଚାଲନ୍ତୁ, ଚିଙ୍ଗୁଡ଼ି ଆମର ବଛା ହେଉଛି, ଚିଙ୍ଗୁଡ଼ି ତରକାରୀ ହେବ। ଆଉ କ'ଣ ପନିର କରିବା କି ନାହିଁ?
ପନିର ଆଉ ନାହିଁ।
ରାତିରେ ପନିର କରିଦେବା ନାଇଁ? ରାତିରେ ପନିର କଲେ ଛୁଆ ଖାଇଦେବେ, ଆଉ ଦିନରେ ଚିଙ୍ଗୁଡ଼ି ତରକାରୀ। ଆଉ ତାପରେ ବି ମାନେ ନନଭେଜରେ ନା ଆଉ କିଛି ଭଲ ବି ଲାଗେନି। ପାମ୍ପଡ଼ ଟିକେ ଛାଣିଦେବା ଚିଙ୍ଗୁଡ଼ି। ଛୁଆମାନଙ୍କ ପାଇଁ ଚିଙ୍ଗୁଡ଼ି ତରକାରୀ।